ଆଜି ଗୋଟେ ଅତ୍ୟନ୍ତ ଗର୍ବର ଦିନ, ଖୁସିର ଦିନ କି ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଲୋକଙ୍କର ନେତା, ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ସମସ୍ତେ ସବୁବେଳେ ଭଲ ପାଇ ଆସିଛୁ, ଯାହାଙ୍କୁ ଆମେ ସମସ୍ତ ଓଡ଼ିଶାବାସୀ ମିଶିକରି ଓଡ଼ିଶାର ନେତୃତ୍ୱ ନେବାର ଦାୟିତ୍ୱ ବାରମ୍ବାର ଦେଇ ଆସିଛୁ, ରାଜ୍ୟର ପ୍ରିୟ, ଯାହାଙ୍କର ନେତୃତ୍ୱରେ ଆମର ଓଡ଼ିଶା ଆଜି ପୁରା ଭାରତବର୍ଷର ମାନଚିତ୍ରରେ ଗୋଟେ ଭଲ ରାଜ୍ୟ ହିସାବରେ, ଗୋଟେ ପ୍ରତିଷ୍ଠିତ ରାଜ୍ୟ ହିସାବରେ ସବୁବେଳେ ଭଲ ପାଇ ଆସିଛୁ, ଦିଗରେ ଯାତ୍ରା କରୁଥିବା ରାଜ୍ୟ ହିସାବରେ, ଗୋଟେ ରାଜ୍ୟ ଯେନେ ଆମେ ମହାମାରୀ ସହିତ ଲଢ଼େଇ କରିପାରୁଛୁ ବହୁତ ଭଲ ଭାବରେ, ଯାହାକି ୟୁଏନ୍ ବି ସରାହନା କରୁଛେ। ଗୋଟେ ରାଜ୍ୟ ଯେନେ ବନ୍ୟା ବାତ୍ୟାକେ ଲଢ଼େଇ କରବାରେ ବହୁତ ସଫଳ ଭୂମିକା ହେଇଯାଇ ପାରିଛେ। ଗୋଟେ ରାଜ୍ୟ ଯେନେ ଆମେ ଖେଳ କୁଦ କେ ପ୍ରୋତ୍ସାହନ ଦେଇକରି ଯୁବା ପିଢ଼ି କେ କେନ୍ତା କରି ଆଗକେ ନେଇ ପାରମୁ। ଗୋଟେ ରାଜ୍ୟ ଯେନେ କି ଆମେ ହକି, ଆମର ଯେନ୍ଟା ଆମର ଜାତୀୟ ଖେଳ, ତାକେ ନିଜେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଦ ନେଇଛନ୍ ଆଉ ସେ ହକି ଆଜି ଟୋକିଓରେ ଖେଳିକରି 41 ବରଷ ପରେ ଆମର ଭାରତୀୟ ଦଳ ଆଜି କାଂସ୍ୟ ପଦକ ନେଇକରି ଆସିଛନ୍। ଯେନ୍ ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛେ, ଯେନ୍ ରାଜ୍ୟ ଆଜି ଗୋଟେ ପ୍ରଗତିଶୀଳ ରାଜ୍ୟ ହିସାବରେ ଶିଳ୍ପାୟନ ମାଧ୍ୟମରେ ଆଜି ପୁରା ବିଶ୍ୱକେ ଆଜି ଆମର ମାଟିକେ ଆହ୍ୱାନ କରୁଛେ, ଯେନ୍ ମାଟି, ଯେନ୍ ରାଜ୍ୟରେ ଖଣିଜ ସମ୍ପଦାରେ ଭରପୁର, ହୀରା ନୀଳା ମୋତି ମାଣିକ ରତ୍ନ ଗର୍ଭା ଗୋଟେ ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି। ଇ ମାଟିରେ ଆମେ ସମସ୍ତେ ମିଶିକରି ଆଜି ଦେବଙ୍କର ଦେବ ଦେବଗଡ଼, ଯଦି ଦେବଗଡ଼କେ ଆପଣମାନେ ଦେଖିବେ, ଉପରୁ ଚାରିଆଡ଼େ ଛୋଟ ଛୋଟ ପାହାଡ଼, ମଝିରେ ଆମର ସୁନ୍ଦର ଦେବଗଡ଼, ଶସ୍ୟ ଶ୍ୟାମଳା, ଜଙ୍ଗଲ ସମ୍ପଦାରେ ଭରପୁର ଇ ପବିତ୍ର ବାମଣ୍ଡା ଅଞ୍ଚଳର ମାଟି, ଇ ପ୍ରଧାନ ପାଟନେଶ୍ୱରୀ ମା ପ୍ରଧାନୀର ମାଟି, ଇ ବ୍ରାହ୍ମଣୀ ନଦୀର ମାଟି, ଇ ଉର୍ବର ମାଟି, ଇ ବୀର ମାଟି, ଇ ଆଦିବାସୀ ମାଟି, ସବୁ ଦେବା ଦେବୀଙ୍କ ତରଫରୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ଲାଗି ଆଜି ଏକତ୍ରିତ ହେଇଛୁ। ତାଙ୍କର ଉପସ୍ଥିତି ଆଜି ହେଇଛେ ଏଥିର ଲାଗି କି ଆମର ଯେନ୍ ଗରିବ ଜନସାଧାରଣ ଅଛନ୍ ଦେବଗଡ଼ ଜିଲ୍ଲାରେ, ସେ ଗରିବ ଜନସାଧାରଣଙ୍କର ଦୈନନ୍ଦିନ ଜୀବନ କେନ୍ତା କରି ଠିକ ହେଇପାରବା, ସେଥିର୍ ଲାଗି ଆଜି ସମସ୍ତେ ଆମେ ଉପସ୍ଥିତ ହେଇଛୁ। ଜୋରଦାର କରତାଳିଆ ହୁଲୁହୁଲି ଦେଇକରି ସ୍ୱାଗତ କରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଆଶୀର୍ବାଦ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚୁଛେ। ଯେନେ ମା ମାନେ ହୁଲୁହୁଲି ଦେସନ୍, ବୀର ହୁଲୁହୁଲି, ସେ ଆଶୀର୍ବାଦ ନିଶ୍ଚିତ ରୂପରେ ପହଞ୍ଚିଛେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖେ। ତା ସହିତ ଆମର ସହିତ ଗହଣରେ ଆଜି ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ, ଆମର ଅଞ୍ଚଳର ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମାନ୍ୟବର ନବ ଦାସ ମହୋଦୟ ଆଜି ମଞ୍ଚରେ ଉପସ୍ଥିତ ଅଛନ୍। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର। ଆମ ଗହଣରେ ଉପସ୍ଥିତ ଅଛନ୍ ଆମର ଅଞ୍ଚଳର ପ୍ରିୟ ବିଧାୟକ ସୁଭାଷ ପାଣିଗ୍ରାହୀ ମହୋଦୟ। ସମସ୍ତଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମରେ ଦେବଗଡ଼ ମାଟି ତରଫରୁ ଯେତେ ଜଣ ବି ଆଜି ଆଗମନ କରିଛନ୍ ଦେବଗଡ଼ ମାଟିରେ, ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ। କାରଣ ଏ ମାଟି ହେଲା ପବିତ୍ର, ଏଟା ଦେବତାଙ୍କର ମାଟି। ଉପରୁ ଯଦି ଆପଣ ଦେଖିବେ 3000 4000 ଫୁଟରୁ, ପେଶାରେ ମୁଇଁ ଜଣେ ପାଇଲଟ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ଥିଲି, ଦେବଗଡ଼ ଅଞ୍ଚଳରେ ଅନେକ ଥର ଉଡ଼ାନ ଭରିଛେ। ଯଦି ଉପରୁ ଦେଖିବେ, ଯିଏ ବି ମାଟିକେ ଦେଖବା ସେ ମନ୍ତ୍ରମୁଗ୍ଧ ହେଇଯିବା। ଚାରିଆଡ଼େ ଛୋଟ ଛୋଟ ପାହାଡ଼, ମୁଇଁ କହିଲି ଆମର ପ୍ରଧାନ ପାହାଡ଼, ଆମର କୁଡ଼ୁକୁଟ, ଏତେ ସୁନ୍ଦର ଏ ମାଟି। ଉପରୁ ଦେଖିଲେ ଆପଣମାନେ ମନ୍ତ୍ରମୁଗ୍ଧ ହେଇଯିବେ। ଏ ପବିତ୍ର ମାଟିକେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଜି ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍। ମା ମାନେ ସବୁବେଳେ ଆଶୀର୍ବାଦ କରିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ଆଶୀର୍ବାଦ ସବୁଦିନ ଲାଗି ଅଛେ। ଆଜି ଗୋଟେ ବହୁତ ଉନ୍ନତ କାର୍ଯ୍ୟକ୍ରମ ନେଇକରି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍ ଆମର ଦେବଗଡ଼। ଦେବଗଡ଼ରେ ସମସ୍ତ ଗରିବରୁ ଗରିବ ପରିବାର କେନ୍ତା କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବା, ତାଙ୍କର ଦେହି କେନ୍ତା କରି ଠିକ ରହିବା। କାଜେ ଗୋଟେ ପରିବାରର ସବୁଠାରୁ ବେଶୀ ଖର୍ଚ୍ଚା ଯଦି କେନେ ହେସି, ସେଟା ହେଲା ସ୍ୱାସ୍ଥ୍ୟ ଲାଗି ହେସି। ମୋର ମା ମାନେ ଆଜି ଇନେ ଉପସ୍ଥିତ ଅଛନ୍। ମୋର ମା ମାନେ ଦିନ ଦିନ ପରିଶ୍ରମ କରୁଛନ୍। କିଏ ଖେତ କେ ଯାଉଛେ, କିଏ ଜଙ୍ଗଲ କେ ଯାଉଛେ, କେତେ କଷ୍ଟ କରି କରି କିଛିଟା ଅର୍ଥ ଉପାର୍ଜନ କରି କରି, ଯଦି 5-10 ବର୍ଷ ହେଇଥିବା, କିଛି କିଛି ଅର୍ଥ ଉପାର୍ଜନ କରି କରି ରଖିଥିବେ ଟଙ୍କା ପଇସା। କିଏ ପରିବାର ନେ ଗୋଟେ ଛୋଟ ବେମାର ପଡିଲେ ସେ ପଇସା ସବୁ ସରି ଯାଏସି। ମୋର ପରିବାର ଯେତେ ଅଛନ୍, ସମସ୍ତେ ଫେର ଥରେ ଯେନ୍ ଅବସ୍ଥା ଥିଲା ସେ ଅବସ୍ଥାକେ ଫେରି ଯାଏସି। ହେଥିର୍ ଲାଗି ଆଜି ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗରିବ ପରିବାରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା କରି ଠିକ ରହିବା, ସ୍ୱାସ୍ଥ୍ୟର ଖର୍ଚ୍ଚ ଯେନ୍ଟା ଅଛି ସେଟାକେ ସରକାର ନିଜେ କେନ୍ତା କରି ଗ୍ରହଣ କରବେ, ସେ ଉଦ୍ଦେଶ୍ୟରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଗହଣରେ ଉପସ୍ଥିତ ଅଛନ୍। ଆଜି ଯେନ୍ ଯୋଜନା ସେ କରିଛନ୍, ଯୋଜନା ପୁରା ଭାରତ ବର୍ଷରେ ଏକ ନମ୍ବର। ଯେତେ ବି ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଲାଗି ଯୋଜନା ହେଇଛେ ଆମର ଦେଶରେ, କୌଣସି ଗୋଟେ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡର ଯେନ୍ ଯୋଜନା ଅଛେ, ଏ ଯୋଜନା ପାଖେ ଆଗକେ ନାଇଁ ପହଞ୍ଚି ପାରେ। ଆଜି ମୁଇଁ ଦେବଗଡ଼ବାସୀଙ୍କୁ ଗୋଟେ ବିନମ୍ର ନିବେଦନ କରିବି କି କାର୍ଡ କେନ୍ତା କରି ଗରିବରୁ ଗରିବ ପାଖକେ ପହଞ୍ଚବା, ସେଥିଲାଗି ସମସ୍ତେ ଏଠି କରି ଶାସନ, ପ୍ରଶାସନ, ଯୁବା ପିଢି, ଆମର ସମସ୍ତ ତନ୍ତ୍ର ସମସ୍ତେ ମିଶିକରି ଗୋଟେ ଗରିବରୁ ଗରିବ ମା ପାଖକେ, ତାର ପରିବାର ପାଖକେ ଏଇ କାର୍ଡ ପହଞ୍ଚାମା। ଆଜି ଆପଣମାନେ ଜାଣିଛନ୍, ଏଇ କାର୍ଡ ମାଧ୍ୟମରେ 10 ଲକ୍ଷ ଟଙ୍କା ଆପଣମାନେ ପାଇପାରବେ। 5 ଲକ୍ଷ ପୁରୁଷମାନଙ୍କର ଲାଗି, ପରିବାର ଲାଗି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା କେବେ କିଏ ଚିନ୍ତା ନାଇଁ କରିଥାଇ, ଆଉ ଥରେ ଆଉ 5 ଲକ୍ଷ କେବଳ ମା ମାନଙ୍କର ଲାଗି। ମା ଗୋଟେ ଯଦି ବେମାର ପଡିଲେ 1 ଟଙ୍କାରୁ ନେଇକରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଖର୍ଚ୍ଚ କରିପାରିବେ। ଆର୍ ଏଟା ଗୋଟେ ବରଷ ନାଇଁ, ସେ 2021 ନେ ସରିଲେ ଫେର 2022 ନେ ଫେର 10 ଲକ୍ଷ ଟଙ୍କା ଏଇ କାର୍ଡ ନେ ହେବା। ଜୋରଦାର ଗୋଟେ ତାଲି ଆଉ ହୁଲୁଲିରେ ସ୍ୱାଗତ କରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସମୟ ଅଛେ, ହେଥିର୍ ଲାଗି ଆମର ମୁଖ୍ୟମନ୍ତ୍ରୀ ଦେଖୁଛନ୍, ସେନୁ ବାରମ୍ବାର ଆପଣମାନେ ହୁଲୁଲି ଦେଇକରି ଆଶୀର୍ବାଦ ଦଉଛନ୍। ଏ ଆଶୀର୍ବାଦ ସବୁଦିନ ଲାଗିଥାଉ। ଆଜି ଆମର ଦେବଗଡ଼ ବିଷୟରେ ଦୁଇ ଶବ୍ଦ କହିକରି ମୋର ବକ୍ତବ୍ୟ ଶାନ୍ତ କରବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମର ମୁଖ୍ୟମନ୍ତ୍ରୀ ହେଲେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ବାରମ୍ବାର ତାଙ୍କୁ ପୁରା ଭାରତବାସୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସ୍ୱାଗତ କରିଛନ୍। ଆମର ମୁଖ୍ୟମନ୍ତ୍ରୀ ହେଲେ ଦେଶର ଏକ ନମ୍ବର ପ୍ରଶାସନିକ ନେତା, ଯିଏ ପ୍ରଶାସନରେ ବି, ଆଡମିନିଷ୍ଟ୍ରେଟର ହିସାବରେ ବି ଦେଶରେ ଏକ ନମ୍ବର ହେଇଛନ୍। ଏନ୍ତା ଗୋଟେ ନେତୃତ୍ୱ ଆଜି ଗୋଟେ ବହୁତ ଉଚ୍ଚ କୋଟିର ଯୋଜନା ନେଇକରି ଆସିଛନ୍। ଯୋଜନା ବିଷୟରେ ସମସ୍ତେ କହିବେ, କିନ୍ତୁ ଗୋଟେ କଥା କହିବି, ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାହିଁ, ପ୍ରାୟ 200ଟା ପ୍ରାଇଭେଟ ହସ୍ପିଟାଲରେ ମୋର ଗରିବରୁ ଗରିବ ମା ଯାଇପାରବା ଆଉ ସେନେ କେନ୍ତା କରି ତାର ପରିବାରର ସ୍ୱାସ୍ଥ୍ୟ ଲାଭ ପାଇପାରବେ, ସେଥିଲାଗି କାର୍ଡ ଦେବାକେ ପଡବା। କୌଣସି ଏମଏଲଏ, ଏମପି, ମନ୍ତ୍ରୀ, କଲେକ୍ଟର କାର୍ଡ ସ୍ୱାଭିମାନର ସହିତ ଯାଇକରି ତାର କାର୍ଡ ଦେଇକରି ପ୍ରାଇଭେଟ ହସ୍ପିଟାଲ ବି ସ୍ୱାସ୍ଥ୍ୟ ଲାଭ କରିପାରବା। ଏଇଟା ହେଲା ସବୁଠାରୁ ମହତ୍ୱପୂର୍ଣ୍ଣ। ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ସୁରକ୍ଷା, ଏଇଟା ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଦେବଗଡ଼ ଲାଗି କହିବି, ଦେବଗଡ଼ରେ ଆଜି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ବିଜଲି, ପାନି ଆର୍ ସଡ଼କ। ବିଜଲିରେ ଦେବଗଡ଼ ଆଜି ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାପା ବିଜୁ ପଟ୍ଟନାୟକ ଆଜି ଜିଲ୍ଲାକେ ଗୋଟେ ଛୋଟ ଜିଲ୍ଲା ନିର୍ମାଣ କଲେ। ସେଥିଲାଗି ଦେବଗଡ଼ବାସୀ ସବୁବେଳେ ତାଙ୍କୁ ଆଶୀର୍ବାଦ କରିଛନ୍। ଆଜି ବି ଦେଖନ୍, ଆଶୀର୍ବାଦ ମିଲୁଛେ। ଏକ ତ ଜିଲ୍ଲା ବନାଲେ, ସବୁଠାରୁ ଛୋଟ ଜିଲ୍ଲା। ଏଇ ଜିଲ୍ଲାରେ ବିଜଲି, ପାନି, ସଡ଼କ ତିନିଟା ମହତ୍ୱପୂର୍ଣ୍ଣ। ଆଜି ଗୋଟେ ଜିଲ୍ଲା, ଗୋଟେ ନିର୍ବାଚନ ମଣ୍ଡଳୀ, ଆଉ ଏଥିନେ ଅଛେ 220 କେଭିର ଆଜି ଶୁଭ ଉଦ୍ଘାଟନ କରବେ। ସବୁଠାରୁ ବଡ ଷ୍ଟ୍ରକ୍ଚର ଯେନ୍ଟା ବିଜଲିର, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେନେ ପାଞ୍ଚଟା ଫିଡର ଅଛେ, ଆମର ତିଲେଇ ବଣି ଠାରୁ ଆରମ୍ଭ କରି କରି ସବୁ ବ୍ଲକ ଏଥିରେ ଲାଭାନ୍ୱିତ ହେବେ। ଶେଷରେ ପୁନଃ ପାନି ଲାଗି ମେଗା ପାଇପ୍ ୱାଟର ସବୁ ବ୍ଲକ ପାଇପାରିଲେ ନା। ସବୁ ଜାଗାରେ ଉନ୍ନତିମୂଳକ କାମ ହଉଛି। ୟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ସ୍ୱାସ୍ଥ୍ୟ ଲାଭ ବି ପାଇମୁ। ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବି ଆଜି ନିର୍ମାଣ ହେବା ଲାଗି ଶୁଭ ଦେବେ ମାନ୍ୟବର ମୁଖ୍ୟ।
ମୁଖ୍ୟମନ୍ତ୍ରୀ ଏ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇକରି ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀকে ସ୍ୱାଗତ କରି କରି, ମଞ୍ଚାସୀନ ସମସ୍ତ ଅତିଥିକେ ସ୍ୱାଗତ କରି କରି, ପୁରା ଦେବଗଡ଼ର ବିକାଶ ହଉ, ଏଇଟା ମା ପ୍ରଧାନ ପାଟଣେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରି କରି ମୋର ବକ୍ତବ୍ୟ ଶାନ୍ତ କରୁଛେ। ସମସ୍ତଙ୍କୁ ସ୍ୱାଗତ।
ଅଶେଷ ଧନ୍ୟବାଦ।